ଆସୁଛି ବାତ୍ୟା ଏବଂ ତା ଭିତରେ ପାଣିପାଗ ବିଭାଗର ବର୍ତ୍ତମାନ ସମୟରେ ଅପଡେଟ୍, ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ, ଅର୍ଥାତ୍ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ରଟି। ଏବଂ ଯାହା ଆକଳନ କରୁଥିଲା ଆଇଏମଡି ଯେ ଲଘୁଚାପ, ଲଘୁଚାପ ପରେ ସୁଦୃଶ୍ୟ ଲଘୁଚାପ, ଏହାପରେ ଡିପ୍ରେସନ, ଡିପ୍ରେସନରୁ ଡିପ୍ ଡିପ୍ରେସନ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବ, ଅର୍ଥାତ୍ 27 ତାରିଖ ସକାଳେ। ଏ ବାବଦରେ ଆମେ ଲଗାତାର ଆଲୋଚନା କରୁଛନ୍ତି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଯଦିଓ କୁହାଯାଉଛି 27ରେ ସମୁଦ୍ରରେ ଏହା ବାତ୍ୟାର ରୂପ ନେବ, କିନ୍ତୁ ସ୍ଥଳଭାଗକୁ କେବେ ଛୁଇଁବ, କୋଉ ସମୟରେ ଛୁଇଁବ ଏବଂ କୋଉ ଅଞ୍ଚଳରେ ଛୁଇଁବ, ଏହା ପ୍ରାରମ୍ଭିକ ଭାବେ କିଛି ଆକଳନ କରାଯାଇପାରେ କି ନା ଅବପାତରେ ପରିଣତ ହେଲେ ପ୍ରେଡିକ୍ସନ ସଠିକ ହେବ?
ଦେଖନ୍ତୁ, ପ୍ରଥମ ତ ଆପଣ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ ସେ ଗୋଟେ ୱେଲମାର୍କ ଲୋ ପ୍ରେସର ହିଁ ଆପଣଙ୍କର ଅଛି, ଯେତେବେଳେ ଆପଣ ଅବପାତ ହବ, ଅବପାତ ହେଲା ପରେ ଆମେ କାହିଁକି କହିଥାଉ ଅବପାତ ହେଲା ପରେ ହିଁ ପୂର୍ବାନୁମାନ ସଠିକ ଆସିଥାଏ? କାରଣ ଅବପାତ ହେଲା ପରେ ତାର ଯୋଉ ଆମେ କହିଥାଏ କେନ୍ଦ୍ର ସ୍ଥଳରେ ଯୋଉ ପବନ ଗୁଡିକର ଏକତ୍ରୀକରଣ ଏବଂ ତାର ଯୋଉ ସିଷ୍ଟମ ର ଯୋଉ ଆମେ ଭର୍ଟେକ୍ସ ଚାର୍ଟ କହିଥାଉ, ସେଇଟା ଟିକେ ସଠିକ ରୂପେ ଆସେ ତା ଯୋଉ ଏବଂ ତା ସହିତ ମଡେଲ ମାନଙ୍କର ଯୋଉ ଇନିସିଆଲ ପୋଜିସନ, ମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ କେମିତି ରହିଛି ସିଷ୍ଟମଟା ଏବଂ ତାକୁ ନେଇ ଯୋଉ ଫୋରକାଷ୍ଟିଂ ସେଗୁଡାକର ଟିକେ ଉନ୍ନତି ଆସିଥାଏ। ତାପରେ ହିଁ ଆପଣ କହିପାରିବେ ଫୋରକାଷ୍ଟିଂ ଯୋଉ ରହିଥାଏ ଗ୍ଲୋବାଲ ମଡେଲ ହଉ କିମ୍ବା ଆମର ନିଜସ୍ୱ ଯୋଉ ଆଇଏମଡି ର ମଡେଲ ଅଛି, ତା ହିସାବରେ ଫୋରକାଷ୍ଟିଂ କଲା ବେଳକୁ ଆପଣଙ୍କର
ତ ଡିପ୍ରେସନ ହେଲେ ସଠିକ ଆକଳନ ହେଇପାରିବ, କିନ୍ତୁ ଆରମ୍ଭରୁ ଯେମିତି ଆପଣ କହିଲେ ପ୍ରାରମ୍ଭିକ ଆକଳନ ଏଇଆ ଯେ ହୁଏତ ଆନ୍ଧ୍ର ଉପକୂଳକୁ ଛୁଇଁପାରେ। ତା ଭିତରେ ଆଉ ଟିକେ ସ୍ପଷ୍ଟ କରନ୍ତୁ ଯେ ପୋଷ୍ଟ ମନସୁନ ସାଇକ୍ଲୋନ, ଯାହା ଆମେ 1999 ମହାବାତ୍ୟା, ସବୁଠୁ ବଡ଼ ମହାବାତ୍ୟାକୁ ଆମେ ଦେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଷ୍ଟ ମନସୁନ ସାଇକ୍ଲୋନ ମଧ୍ୟ ଏକାଧିକ ଆମେ ଶକ୍ତିଶାଳୀ ଦେଖିଛନ୍ତି। ତ ଇଏ ଯୋଉ ବାତ୍ୟାଟି ବା ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ୟାର ସ୍ଥିତି ପ୍ରକୃତରେ କଣ ରହିବ? ୱେଦର କଣ୍ଡିସନ, ସି କଣ୍ଡିସନ କେତେ ଫେଭରେବଲ ଅଛି, ଏହା ଅଧିକ ବଳ ଗୋଟେଇ ପାରେ?
ଦେଖନ୍ତୁ, ବର୍ତ୍ତମାନର ଯୋଉ ପୂର୍ବାନୁମାନ ଅଛି, ଆପଣ ଯଦି ସକାଳର ଫୋରକାଷ୍ଟିଂ ଟ୍ରାକ୍ ଦେଖିଥିବେ ଆଇଏମଡି ର, ସେଠି 40 ନଟ୍ସ, ମାନେ ଆମର ଯୋଉ କହିବା 70ରୁ 80 କିଲୋମିଟର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ଦିଆଯାଇଥିଲା। କିନ୍ତୁ ଆଜିର ଯୋଉ ବର୍ତ୍ତମାନ ଏବେ ଅପଡେଟ ଚାର୍ଟ ଆସିଛି ଆପଣଙ୍କର 5:30 ସମୟରେ, ସେଥିରେ ଆପଣ 45 ନଟ୍ସ ଦିଆଯାଇଛି ସମୁଦ୍ର ଭିତରେ ଯେତେବେଳେ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହୁଛି ଏବଂ ଆହୁରି ତାକୁ 2 ଦିନ ପାଖାପାଖି ସମୟ ରହୁଛି ଲ୍ୟାଣ୍ଡଫଲ ଟାଇମ ପାଇଁ। ତେବେ ଆମେ କହିପାରିବା 45 ନଟ୍ସ ନୁହେଁ, ଯେତେବେଳେ ଆପଣଙ୍କର ସମ୍ଭାବନା ରହୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ମାନେ ଆମେ ଅର୍ଥାତ କହିପାରିବା 50 ନଟ୍ସ ଯୋଉଟା କି ଆମ ୱିଣ୍ଡ ସ୍ପିଡ ରହୁଛି, 100 କିମ୍ବା 110 ପର୍ଯ୍ୟନ୍ତ ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ଯାଇପାରେ ଏଇ ସିଷ୍ଟମର। ଆମେ ଯଦି ଦେଖିବା ଦାନାଠୁ ଟିକେ ୱିକ୍ ସିଷ୍ଟମ ହେଇପାରେ। ଆମେ ଯୋଉ ବର୍ତ୍ତମାନ ଆପଣ ଦେଖିଥିବେ ଚଳିତ ବର୍ଷ ଆମେ ଫେସ୍ କରିଥିଲେ ମେ ମାସରେ ଦାନା ସାଇକ୍ଲୋନ, ତାଠୁ ଟିକେ ୱିକ୍ ସାଇକ୍ଲୋନ ହେଇପାରେ, କିନ୍ତୁ ସେଇଭଳି ତାର ଡ୍ୟାମେଜ କାପାସିଟି ଆପଣ ଯଦି ଦେଖିବେ ଟିକେ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ରହିବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବର୍ଷାର ପ୍ରଭାବ ଯେମିତି ଆପଣ ବାରମ୍ବାର
ଟିକେ ସଂକ୍ଷେପରେ ଖାଲି କହିଦିଅନ୍ତୁ, ଯେତେବେଳେ ସ୍ଥଳଭାଗ ଛୁଇଁବ ପବନର ବେଗ କେମିତି ରହିପାରେ, ଜୁଆର ବି ଉଠିପାରେ କି?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଅଞ୍ଚଳ ରହିଛି ସେଠି ସମୁଦ୍ର ବହୁତ ଅଶାନ୍ତ ରହିପାରେ। ଆପଣ ଯଦି ଦେଖିବେ ଆନ୍ଧ୍ରପ୍ରଦେଶର ଅଞ୍ଚଳ ମାନଙ୍କରେ 1 କିମ୍ବା 1.5 ଫୁଟର ଜୁଆର ଆସିପାରେ, କିନ୍ତୁ ବର୍ତ୍ତମାନଠୁ କହିବା ମୁସ୍କିଲ ହବ। ଯେତେବେଳେ ଡିପ୍ରେସନ ହେଇଯିବ ଆସନ୍ତାକାଲି, ତା ଉପରେ ଗୋଟେ ସଠିକ ସୂଚନା ଦିଆଯାଇପାରିବ।
ଓକେ, ଡିପ୍ରେସନ ହେଲେ ହିଁ ସଠିକ ଆକଳନ ହେଇପାରିବ।
ସମାନ ରୂପେ ଆପଣ ଯଦି।
ଶ୍ରୀଯୁକ୍ତ ସାହୁ, ସାମାଜିକ କର୍ମୀ ଉମି ଡାନିଏଲ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଉମି ଡାନିଏଲ, ଯେମିତି ଆମେ ଲ୍ୟାଣ୍ଡସ୍ଲାଇଡ୍ କଥା ପୂର୍ବରୁ ଆଲୋଚନା କରୁଥିଲେ, ଇଏ ଏକ ନୂଆ ଚ୍ୟାଲେଞ୍ଜ ଭାବେ ଆମ ସାମ୍ନାକୁ ଆସିଛି। ଆମେ ଗଜପତିରେ ଦେଖିଛନ୍ତି ଏବଂ ନିକଟରେ ତ ଆମେ କଳିଙ୍ଗା ଘାଟର ସ୍ଥିତି ବି ଦେଖିଲେ। ତ ଏ ଦୃଷ୍ଟିକୋଣରୁ ପ୍ରିପାର୍ଡନେସ୍ ଏଥରର ନିଶ୍ଚିତ ଭାବେ ଭିନ୍ନ କରିବାକୁ ପଡିବ। ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ଯେତେବେଳେ ଇଭାକୁଏସନ କଥା ଆମେ କହୁଛନ୍ତି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବା କଥା କୁହନ୍ତୁ, ଏସବୁ ଦୃଷ୍ଟିରୁ ଆମେ କେତେ ଆଗେଇଛନ୍ତି, ଆଉ କଣ ଅଧିକ ଆବଶ୍ୟକ ଏବଂ ବାତ୍ୟା ଆଶ୍ରୟସ୍ଥଳ ପର୍ଯ୍ୟାପ୍ତ ଅଛି କି? ଯଦି ଅଛି, ତାର କଣ୍ଡିସନ ଠିକ ଅଛି ତ? ଇଏ ବି ବଡ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଅର୍ଲି ୱାର୍ଣ୍ଣିଂ ଯାହା ବି ଆସୁଛି କାଲି ସୁଦ୍ଧା ଯଦି ସ୍ଥିର ହେଇଯିବ, କିନ୍ତୁ ଗ୍ରାଉଣ୍ଡରେ ଯୋଉ ପ୍ରିପାରେସନ ଜିଲ୍ଲା ପ୍ରଶାସନ ସେମାନେ ତ ଅଲରେଡି କରିସାରିଲେଣି ଏବଂ ତାଙ୍କ ମିଟିଂ ହେଇସାରିଲାଣି। ଗୋଟିଏ ହେଲା ଗୋଟେ ରେଞ୍ଜ ଯଦି ମିଳିଯିବ ଏସବୁ ଜିଲ୍ଲା ପ୍ରଭାବିତ ହବ, ତାହେଲେ ସେସବୁ ଜିଲ୍ଲାର ସ୍ପର୍ଶକାତର ଅଞ୍ଚଳକୁ ଆଇଡେଣ୍ଟିଫାଇ କରିକି ସେ ଅଞ୍ଚଳରେ ତ ପାହାଡ଼ିଆ ଅଞ୍ଚଳରେ ଆପଣ ପାଇବେନି ସାଇକ୍ଲୋନ ସେଲ୍ଟର, ସେଠି ମଜବୁତ ଘର ଯୋଉଠି କଚ୍ଚା ଘର ଅଛି ସେଠୁ ଲୋକଙ୍କୁ କେମିତି ନିଆହବ ଏବଂ କୋଉ ଜାଗାରେ ସୁରକ୍ଷିତ ସ୍ଥାନରେ ରଖାଇପାରିବ। ତେଣୁ ସେଇଟା ବି ଗୋଟେ ଚ୍ୟାଲେଞ୍ଜ ଯେ ଏତେ ମାତ୍ରାରେ ଆମେ ସାଇକ୍ଲୋନ ସେଲ୍ଟର ହେଲା, ସେଫ୍ ସେଲ୍ଟର ହେଲା, ଏସବୁ ଜିନିଷ।
ତାମାନେ ଆମେ ବାତ୍ୟାକୁ ଦେଖି ଉପକୂଳ ପାଇଁ ତ ସାଇକ୍ଲୋନ ସେଣ୍ଟର ପର୍ଯ୍ୟାପ୍ତ କରିଛନ୍ତି, କିନ୍ତୁ ଏବେ ଆମକୁ ଟିକେ ପାହାଡ଼ିଆ ଅଞ୍ଚଳ ପାଇଁ ପ୍ରସ୍ତୁତ ହେବାକୁ ପଡିବ। ଇଏ ନୁହେଁ ଯେ ଆମେ ଗଜପତିରେ ଯାହା ଦେଖିଥିଲେ ତାର ପୁନରାବୃତ୍ତି ଆଉ ହବ ନାହିଁ, ତାର ପୁନରାବୃତ୍ତି ବି ହେଇପାରେ। ତ ପାହାଡ଼ିଆ ଅଞ୍ଚଳକୁ ବି ଫୋକସ କରିବାକୁ ପଡିବ ଲ୍ୟାଣ୍ଡସ୍ଲାଇଡ୍ ଦୃଷ୍ଟିକୋଣରୁ, ସେଠି ବି ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ରହୁଛି।
ନିହାତି ଆମେ ଯଦି ଦେଖିବା ଯୋଉ ବିପର୍ଯ୍ୟୟ ମ୍ୟାପ୍ ଅଛି ଓଡ଼ିଶାର, ବର୍ତ୍ତମାନ ଏସବୁ ଅଞ୍ଚଳରେ ଗୋଟେ ସ୍ପେସିଫିକ ଚ୍ୟାଲେଞ୍ଜେସ୍ ଆସୁଛି। ଯେମିତି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଲା କି ପାହାଡ଼ ନଦୀରେ ହଠାତ୍ ପାଣି ଆସିବ, ହଠାତ୍ ବନ୍ୟା ହଉଛି, ସେସବୁ ଏସବୁ ଜିନିଷକୁ ଆହୁରି ଲୋକଙ୍କୁ ତିଆରି କରିବାକୁ ପଡ଼ିବ, ଲୋକଙ୍କୁ ସଚେତନତା କରିବାକୁ ପଡ଼ିବ, ତାଙ୍କୁ ସୁରକ୍ଷିତ ଜାଗାକୁ ନେଇକି ଯିବାକୁ ପଡ଼ିବ ଏବଂ ସେସବୁ ଏରିଆକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ କୋଉ କୋଉ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଭାବୁଛୁ ଏଇଟା ଟିକେ ଏକ୍ସଟ୍ରା କସସ୍ ରହିବେ, କାହିଁକି ନା ଆପଣଙ୍କର ରେସ୍କ୍ୟୁ କେମିତି ହେଇପାରିବ, କୋଉ କୋଉ ଅଞ୍ଚଳରେ ଆପଣଙ୍କର ରାସ୍ତାଘାଟ ବନ୍ଦ ହେଇଯିବ, ୟାକୁ ବି ପୂର୍ବାନୁମାନ କରିହେବ। ଯଦି ସେଇଭଳିଆ କିଛି ଏକ୍ଜାମ୍ପଲ ଆଗରୁ ଅଛି, ସେ ଅଞ୍ଚଳରେ ଲୋକଙ୍କୁ ନିୟୋଜିତ କରାଯାଇ ପାରିବ। ଓଡ୍ରାଫ ଟିମ୍ ଅଛନ୍ତି ଆମ ପାଖରେ, ପୁରା ଇକ୍ୱିପମେଣ୍ଟସ ବି ଅଛି, ବହୁତ କମ ସମୟ ଭିତରେ ବି ଆମେ ସେ ଅଞ୍ଚଳକୁ ପହଞ୍ଚି ପାରିବା। କିନ୍ତୁ ଏବେ ଯୋଉ ପୂର୍ବ ପରିସ୍ଥିତି ହେଲା, ଏଥିରେ ଲୋକଙ୍କୁ କେମିତି ଆମେ ସୁରକ୍ଷିତ ରଖିପାରିବା, ଲୋକଙ୍କୁ କେମିତି ଆମେ ସଚେତନ କରିପାରିବା ଯେ ଏ ଯୋଉ ବର୍ଷା ହବ, ପବନ ହବ ଏବଂ ତାର ଯୋଉ ପ୍ରଭାବ ପଡ଼ିବ ତାକୁ କେମିତି ଟ୍ୟାକଲ କରିବେ, କାହିଁକି ନା ଏଇଟା ପାହାଡ଼ିଆ ଅଞ୍ଚଳ ହଉ, ସମତଳ ଅଞ୍ଚଳ ହଉ, ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଆସୁଛି ଏବଂ ସେଇଥିପାଇଁ
ଗୋଟିଏ ପଟେ ରହିଲା ପ୍ରିପାର୍ଡନେସ୍, ଯୋଉଥିରେ ଆମେ ବେଶ ଆଗୁଆ ରହିଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ବାତ୍ୟାର ପ୍ରଭାବ ଯାଏ ତାପରେ ରେଷ୍ଟୋରେସନ ଇଏ ମଧ୍ୟ ଚ୍ୟାଲେଞ୍ଜ ଥାଏ, ଆ ପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତ ହେବାକୁ ପଡିବ। ଶ୍ରୀଯୁକ୍ତ ଉମି ଡାନିଏଲ।
ନିହାତି ତା ପରେ ପରେ ଯୋଉ ଫେଜ୍ ଅଛି, ରେଷ୍ଟୋରେସନ ହେଲା, ତାପରେ ଆମେ ରିସେଟଲମେଣ୍ଟ, ରିହାବିଲିଟେସନ କଥା କହୁଛୁ। ଗୋଟେ ଲଙ୍ଗ ଟର୍ମ ଲୋକମାନଙ୍କର ଜୀବିକା ପ୍ରଭାବିତ ହେଇଥିବ, ସେ ଜୀବିକାକୁ କେମିତି ପୁଣି ପୁନରୁଦ୍ଧାର କରିହେବ। ଏବଂ ଏଇ ଯୋଉ ପୁରା ପ୍ରୋସେସ ପାଇଁ ଆମେ ଦେଖିବା ଯୋଉଠି ବି ବାତ୍ୟା ହଉଛି, ଗୋଟେ ଥର ବାତ୍ୟା ହେଲେ ଲୋକଙ୍କର ଜୀବିକା ଉପରେ ବହୁତ ପ୍ରଭାବ ପଡୁଛି। ଆଉ ବହୁତ ଜାଗାରେ ବର୍ତ୍ତମାନ ଆମ ପାଇଁ ଚ୍ୟାଲେଞ୍ଜ, ଲୋକଙ୍କୁ ସେଇଭଳିଆ ଘର ଦରକାର ଯୋଉଥିରେ କି ବାତ୍ୟା ସମ୍ଭାଳି ପାରୁଥିବ, ପବନ ସମ୍ଭାଳି ପାରୁଥିବ, ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଯଦି ଦରକାର କାଲି। ତେଣୁ ଏସବୁ ଲଙ୍ଗ ଟର୍ମ ରହିବ ଯେ କେମିତି ଆମେ ଏସବୁ କରିପାରିବା ପ୍ରତ୍ୟେକ ଅଞ୍ଚଳରେ।
ନିହାତି ବାତ୍ୟା ମୁକାବିଲାରେ ଓଡ଼ିଶା ସବୁବେଳେ ଆଗରେ, କିନ୍ତୁ ଯେମିତି ଆପଣ କହିଲେ ଯେତେବେଳେ ନୂଆ ନୂଆ ଚ୍ୟାଲେଞ୍ଜ ଆମ ସାମ୍ନାକୁ ଆସୁଛି ବାତ୍ୟା ସମୟରେ, ଭୂସ୍ଖଳନ ଭଳି ଚ୍ୟାଲେଞ୍ଜ, ସେତେବେଳେ ଆମକୁ ଆହୁରି ଅଧିକ ଏଥିପାଇଁ ପ୍ରିପାର୍ଡନେସ୍ କରିବାକୁ ପଡିବ।
ଓଡ଼ିଶାରେ ବର୍ତ୍ତମାନ ସବୁ ଅଞ୍ଚଳ ବର୍ତ୍ତମାନ ବାତ୍ୟା।
ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, ଯେହେତୁ ସେଇ ଅକ୍ଟୋବର ମାସ, ଅକ୍ଟୋବର ମାସର ପୁଣି ଶେଷ ସପ୍ତାହ ଏବଂ ପୋଷ୍ଟ ମନସୁନ ସାଇକ୍ଲୋନ, ଏହା ଆକୁ ନେଇକି ଓଡ଼ିଶାବାସୀ ଆତଙ୍କିତ ହେବା, ସେମାନଙ୍କ ଭିତରେ ଛନକା ପଶିବା ସ୍ୱାଭାବିକ। ଶେଷରେ ଆପଣ କେମିତି ଆଶ୍ୱସ୍ତ କରାଇବେ ଯଦି କିଏ ପ୍ୟାନିକ ହଉଥାନ୍ତି, କାରଣ ମାର୍କେଟରେ ବି ପ୍ୟାନିକ ସ୍ଥିତି ଦେଖିବାକୁ ମିଳେ ବାତ୍ୟା କଥା ଶୁଣିଲେ, ଆପଣ କେମିତି ଆଶ୍ୱସ୍ତ କରାଇବେ, କଣ ମେସେଜ ଦେବେ?
ଦେଖନ୍ତୁ, ଗୋଟେ ଜିନିଷ ରହୁଛି, ଆପଣ ଦେଖିଥିବେ ଯେହେତୁ ଆମର ଓଡ଼ିଶାର ଏବଂ ଅକ୍ଟୋବର ମାସର ସାଇକ୍ଲୋନର ଯଦି ଦେଖିବେ ଫାଇଲିନ, ହୁଡହୁଡ ଏବଂ ମହାବାତ୍ୟା, ତେବେ ଗୋଟେ ବଡ ନଜରି ରହିଛି। କିନ୍ତୁ ଚଳିତ ଯୋଉ ସିଷ୍ଟମଟି ଫର୍ମେସନ ହଉଛି, ଏଇଟା ଗୋଟେ ବାତ୍ୟା ଏବଂ ତାଠୁ ବେଶୀରୁ ବେଶୀ ଘନୀଭୂତ ହେଇ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦେଇ ପରିଣତ ହେବ ଏବଂ ଯାହାର ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣଙ୍କ ଆନ୍ଧ୍ରପ୍ରଦେଶରେ ପଡିବ। ଏବେ ଓଡ଼ିଶା ପରିପ୍ରେକ୍ଷୀରେ ଏତେ ଡ୍ୟାମେଜ ହେଲା ଭଳି ଆପଣଙ୍କର ୱିଣ୍ଡ ସ୍ପିଡ ରହିବନି, କିନ୍ତୁ ବର୍ଷାର ପରିମାଣ ରହିବ। ଏବଂ ଯେମିତି ଡାନିଏଲ ବାବୁ ମଧ୍ୟ କହିଲେ, ଯେହେତୁ ପାହାଡିଆ ଅଞ୍ଚଳରେ ବର୍ଷାର ପୂର୍ବାନୁମାନ ଯେମିତି ଗଜପତି ଏବଂ କୋରାପୁଟରେ ରହୁଛି, ତେବେ ଆମେ କହିପାରିବା କି ଡ୍ୟାମେଜ କିଛି ହେଇପାରେ, ଲ୍ୟାଣ୍ଡସ୍ଲାଇଡ ଇଭେଣ୍ଟ ଦେଖିବାକୁ ମିଳିପାରେ। କିନ୍ତୁ ଯଦି ବଡ ପରିପ୍ରେକ୍ଷୀରେ ଦେଖିବାକୁ ଯିବା କି କଣ କିଛି ଆମର ରାଜ୍ୟରେ ମହାବାତ୍ୟା ଭଳିଆ ପବନ ହବ କି ଫାଇଲିନ ଭଳିଆ ପବନ ହବ, କିନ୍ତୁ ସେଇ ଆଙ୍ଗେଲରେ ଯଦି ଆମେ ଦେଖିବାକୁ ଯିବା, ସେମିତି ବଡ ଧରଣର କିଛି କ୍ଷୟକ୍ଷତି ହବାର ନାହିଁ। ତେବେ ଲୋକମାନେ ଏଠୁ ପ୍ୟାନିକ ହବାର ଆବଶ୍ୟକତା ହିଁ ନାହିଁ।
ତ ପ୍ରାଥମିକ ଆକଳନରୁ ସେଭଳି ବଡ଼ କ୍ଷୟକ୍ଷତିର ଆଶଙ୍କା ଓଡ଼ିଶା ପାଇଁ ନାହିଁ।
ଯଦି ଆମେ ଦେଖିବା ଓଡ଼ିଶା।
ଓଡ଼ିଶା ପାଇଁ ଏ ସାମାନ୍ୟ ଆଶ୍ୱସ୍ତିକର ଖବର ରହିଛି। ବର୍ଷା ତ ପ୍ରବଳ ହେବ, କିନ୍ତୁ ସେତେ ବଡ଼ ପ୍ରଭାବ ହୁଏତ ନ ପଡ଼ିପାରେ। କିନ୍ତୁ ତାପରେ ବି ଆଇଏମଡିର ସମସ୍ତ ତଥ୍ୟକୁ ଆମକୁ ନଜରରେ ରଖିବାକୁ ପଡ଼ିବ, ସଜାଗ ସତର୍କ ହେବାକୁ ପଡ଼ିବ। ସାଧାରଣ ଜନତା ହୁଅନ୍ତୁ ବା ସରକାର, ସମସ୍ତଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଏବଂ ଶ୍ରୀଯୁକ୍ତ ଉମି ଡାନିଏଲ।